ଝିଅର କେସଟା ଟିକେ ସମାଧାନ କରିବି। ଥାନା ବାବୁ, ଥାନା ବାବୁ, ଓ ଥାନା ବାବୁ, ଥାନା ବାବୁ, ଶଳା ଗଲୁ କୁଆଡେ ଦେଖା ଯା। ଓ ଥାନା ବାବୁ, ଥାନା ବାବୁ, ଶଳା ଗଲୁ କୁଆଡେ କିରେ? ହରେ, ଇଏ ଥାନାର ଆଜବେଷ୍ଟ ବି ବିକି ଖାଇ ଯାଇଛନ୍ତି। ହରେ, ଏମିତି ତମକୁ ପଇଲା ହାଙ୍କାଳିଆ। ହରେ, ମୁଁ କହୁଛି କାହିଁ ଗରମ ହଉଛି ମତେ। ହେଇ ତ ସୂର୍ଯ୍ୟଦେବ ବୋଧେ ଆଉ।
କଣ କଲା ସେ?
ଓ ଥାନା ବାବୁ, ଆରେ ତମେ କିଏ ଥାନା ବାବୁକୁ ଦେଖିଛ? ଆରେ ଗଲେ କୁଆଡେ? ଓ ଥାନା ବାବୁ, ଥାନା ବାବୁ, ହଉ ଛାଡ, ନାହିଁ ତ କାହିଁ, ମୁଁ ନହେଲେ ଯାଉଛି ଏଠି ଘରକୁ, ଆଉ କାଲି ଆସିବି। 150 ଟଙ୍କାର ତେଲ ପଡ଼ିକି ଆଇଥିଲି ସାଇକେଲରେ। ଏ ଶଳା ତେଲ ରେଟ୍ ଯାହା ବଢିଲାଣି, କଣ କରିବି? ଶଳା ଥାନା ଭିତରେ କିଏ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକି କଣ ବଇଛି? ଆରେ ଏଇଟା କିଏ? ଆରେ ଶଳା ହେଇଠି ଥାନା ବାବୁ, ଥାନା ବାବୁ, ଓ ଥାନା ବାବୁ, ଥାନା ବାବୁ, ଏ ଥାନା, ଥାନା ବାବୁ।
କିଏ ଏମିତି ବିଲୁଆ ଭଳିଆ ଭେଁ ଭେଁ କରିଥାଉଛି ରେ? ହାରମୋନିୟମ ବାବୁ, ତମେ? ଶଳା, ମୁଁ ଭାବିଲି ଏ ଥାନା ଭିତରକୁ କଣ ବିଲୁଆ ଫିଲୁଆ ପଶି ଆସିଲା ନା କଣ?
କଣ କହିଲ ତାବେଲା ବାବୁ? ମୁଁ ତମକୁ ବିଲୁଆ ଭଳି ଲାଗିଲି?
ନାଇଁ ନାଇଁ, ତମେ ନୁହଁ, ମାନେ ତମର ଯୋଉ ଡାକଟା ସେଇଟା ପା ବିଲୁଆ ବୋବେଇଲା ଭଳିଆ ଶୁଭିଲା।
ଲାଗିଥିବ, ଅତି ମାତ୍ରାରେ ରାଗି ଯାଇଛି ତ, ତେଣୁ କରି ମୋ କଣ୍ଠଟା ସେମିତି ଶୁଭୁଥିବ।
ଆଚ୍ଛା ହାରମୋନିୟମ ବାବୁ, ଆପଣ ଅତି ମାତ୍ରାରେ ରାଗିବାର କାରଣଟା କଣ ଟିକେ କହିଲେ ଦେଖି ବୁଝି।
ଆମ ଝିଅ ପେଁକାଟାକୁ ସେ ଟୋକାଟା ପୁରା ନଷ୍ଟ କରିଦେଇଛି।
ହଁ, ଏଇ ଗୋଟେ କଥା। ହଁ, ପେଁକାଳିଟା ନଷ୍ଟ ହେଇଗଲା ବୋଲି ଆପଣ ଏମିତି ରାଗୁଛନ୍ତି? ଆପଣ ପରା ଜଣେ ୱାର୍ଡ ମେମ୍ବର, ମାନେ ଲୋକ ପ୍ରତିନିଧି, ଆପଣ ଏମିତି ରାଗିଲେ କଣ ଚଳିବ?
ରାଗିବିନି? ମୋ ଝିଅ ପେଁକାଳି ଅଛି ଆଉ ଅବସ୍ଥା ରଖିଛି ତ, ପୁରା ବାରଣ୍ଡା ଦି କୋଳା କରିଦେଇଛି।
ଆଚ୍ଛା ହାରମୋନିୟମ ବାବୁ, ହଁ, ଏ ପେଁକାଳିଟା ଗୋଟେ ସାମାନ୍ୟ ଜିନିଷ, ଆଉ ସେଇଟା ନଷ୍ଟ ହେଇଗଲା ବୋଲି ଆପଣ ଏତେ କଷ୍ଟ କରି ଥାନାକୁ ଆସିଛନ୍ତି?
ଥାନା।
ହଉ, ଆସିଛନ୍ତି ତ, ହଉ ଗୋଟେ କାମ କରନ୍ତୁ, ଆଠଣାର କାଳି ଆଠଣାର କାଗଜ ନ ସାରି ଯୋଉ ପଟେ ଆଇଛ ସେଇପଟେ ଘରକୁ ପଳା। ଆଉ ଗଲାବେଳେ ବାଟରୁ ଟଙ୍କାକର ପେଁକାଳି କିଣି ନେଇଯିବ, ଝିଅକୁ ଦେଇଦବ, ପୁରା ବଜଉଥିବ।
ବା ବାଲୋ, ଏ ବା, ମତେ ଓଳି ହେଲାଣି ଦାଣ୍ଡରେ ଛିଡା ହେଇ, ତୁ ଏଠି ଆସି କଣ କରୁଛୁ? ମୋ ଗୋଡ ହାତ ପୁରା ବିନ୍ଧିଲାଣି।
ଆରେ ଇଏ କିଏ?
ଭାଇ, ଏ ମୋ ଝିଅ।
ଇଏ ତମ ଝିଅ? ହଏ, ବଡ ବିଚିତ୍ର ମଣିଷ ଆପଣ। ହଁ, ଏତେ ବଡ ଝିଅଟାକୁ ପେଁକାଳି ଦଉଛ ଖେଳିବାକୁ, କାହିଁ ଗୋଟେ ବଲ ଦେଇଦେଲନି? ବୋଲିଂ କରି ସମସ୍ତଙ୍କ ଖାଡି ଭାଙ୍ଗି ଦେଇଥାନ୍ତା।
କାଇଁ ଲୋ ତାବେଲା ବାବୁ, ମୋ ଝିଅ ପେଁକାଳିରେ ଖେଳେନି। ମୋ ଝିଅ ନାଁ ହଉଛି ପେ।
ହଁ, ମୋ ନାଁ ହଉଛି ପେ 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 କାଳି।
ଭଲ ଭଲ, ଇଏ ବାପ ନା ହାରମୋନିୟମକୁ ଝିଅ ନା ପେଁକାଳି, ମୋ ନା ତାବଲାକୁ ମୋ ପୁଅ ନା ବେହେଲା, ଇଏ ସମସ୍ତେ ଯୋଡ଼ିଗଲେ ପୁରା ମେଦିନୀ କମ୍ପିଲା।
କଣ?
ମାନେ ମିଳିତ ବାଦ୍ୟ ବିଚିତ୍ରା।
ଏକମାତ୍ର ଗଳାର ହାର ବିଶିକେଶନ ପୁତ୍ର।
ଆଉ ଟିକେ ବଘା ପକେଇ ରଖ, ନହେଲେ ସିଏ ଯୋଉ ଗଳି ପଶି ଯାଇ ମୋ ଭିତର ଘରଟା ପୁରା ମାରା କଲାଣି। ଶଳାକୁ କୋଉ ଦିନ ଅଣ୍ଟା ମିଶାକି ବାହାରେ ଦେବି ଯେ ଶଳା କଥା ସାରିଦେବି।
ବା ବାଲୋ, ତୁ ତାକୁ କିଛି କହନା।
କଣ କଲା ସେ?
କିଛି ଯଦି ହେଇଯିବ, ମୁଁ ମୋ ଜୀବନ ହାରିଦେବି। ହଁ।
ଧନ୍ୟ ଧନ୍ୟ ତୁମେ ମା।
ସତ?
ଏମିତି ମନ ପ୍ରାଣ ଦେଇ ଭଲ ପାଉଥା, ଆଉ ସମୟ ଆସିବ ତୁମେ ଦୁହେଁ ଦିନେ ହବ ବାହା।
ବାପା, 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 ପେଁକାଳିରେ ମୋର ଯୋଡ଼ିଟା ପୁରା ଜମିଯିବନି?
କଣ କଲା ସେ? ଥାଉ, ଆଉ ଜମାନି। ଆଉ ଜମଉ ଜମଉ ଯଦି ମୋ ଝିଅ ତଳି ପେଟରେ ପାଣି ଜମିଗଲା, ଶଳା ତମ ବାପ ପୁଅ ଦୁଇଟାକୁ ଛାଡ଼ିବିନି। ବଡା ବୋଉ କହିକି ଶଳା ତମ ଜମିଆ ବ୍ୟବସ୍ଥାଟା ବି କରିଦେବି।
ବାପା, ବେଲା ଭାଇ।
ହେ, ନାଇଁ।
ବା।
ନାଇଁ।
ବେଲା ଭାଇ।
ନାଇଁ, ନାଇଁ।
କଣ ନାଇଁ ନାଇଁ?
ନାଇଁ।
ହଉ ବାପା, ପେଁକାଳି ଚାଲିଯିବ ବୋଲି କହୁଛି।
ବାପା।
ନାଇଁ।
ନାଇଁ ତୁ।
ବାପା, ପେଁକାଳି ଚାଲିଗଲା।
କହିବା କଣ, ପିଏଙ୍କାଳି ଚାଲିଗଲା? କାଇଁ ଶଳା ଜୋରରେ ଫୁକିଲୁ ହଇରେ? ହରେ, ତତେ କେତେ ଥର ମନା କରିଛି ଏ ଥାନା ଭିତରକୁ ଆସିବୁନି ବୋଲି।
ବାପା।
ଶଳା ଗାଈ ପଛରେ ଷଣ୍ଢ ଗୋଡେଇଲା ଭଳିଆ ଦିନ ରାତି ଖାଲି ମୁହରି ପଛରେ ଗୋଡେଇ।
ବାପା, ବାପା, ବୋଉ କହିଛି କଦଳୀ ନବାକୁ। ଏ ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି।
କଣ କହିଛି?
ବାପା କଦଳୀ ବୋଉ କହିଛି ନବା।
ଶଳା କହିଲା କଣ, ବାପା କଦଳୀ ବୋଉ କହିଛି ନବାକୁ। ଆରେ ଶଳା, କହ ବାପା ବୋଉ କହିଛି କଦଳୀ ନବାକୁ।
ଆଉ ମୁଁ କଣ କହିଲି ଯେ ବାପା? ମୁଁ ତ କହିଲି ବାପା କଦଳୀ ବୋଉ କହିଛି ନବାକୁ।
ଶଳା ପାଠ ଦି ଅକ୍ଷର ସିନା ପଢିଥିଲେ ହେଇଥାନ୍ତା, ତୋ ଜ୍ଞାନ ଉଦୟ ହେଇଥାନ୍ତା।
କଣ କଲା ସେ? ବାପା, ମୁଁ କଣ ପାଠ ପଢିନି?
ପଢିଛୁ?
ମୁଁ
ଦେଖିକି ପାଠ ପଢିଛୁ, କହିଲୁ, କହ।
କହିବି ବାପା?
କହ।
କହିବି?
କହ।
ବାପା ପଇଡ଼ ଭାରି ମଧୁର, ବିଲୁଆ ଭାରି ଚତୁର। ଶୁଣିଲ ବାପା, ଶୁଣିଲ?
ନାହିଁ। ହରେ, ସେ ବିଏଙ୍ଗାଳି ସାଙ୍ଗରେ ସ୍ୱର ମିଶେଇବା ତୋର ବୁଦ୍ଧି ଅଛି କି? ହଁ, ତାକୁ ବାହା ହବୁ ବୋଲି କିଆ ବୁଦା ବିଛୁଆତି ମଣ ଶଳା କିଛି ମାନୁନୁ। ଆଉ ତୋର ସବୁଥିରେ ଜ୍ଞାନ ଘରଟା କେମିତି ଖାଲି ହେଇଯାଉଛି କି ରେ?
ବାପା।
ହଁ।
ବାପା।